ଭିଡ଼ିଓଟା ହେଉଛି ଆମର ନାମଯଜ୍ଞ ଉପରେ। ତ ଆମେ ଆସିଥିଲୁ ଟିକେ ନାମଯଜ୍ଞ ବୁଲିବା ପାଇଁ। ଭାବିଲି ଆପଣମାନଙ୍କ ଟିକେ ସେୟାର କରିବି, ତ ସେଥିପାଇଁ ଟିକେ ମୋ ଇଏଟା ଇଏ ହେଉଛି। ତ ଠିକ୍ ଅଛି, ଗାଁକୁ ଟିକେ ଏଣ୍ଟ୍ରି କରିବା, ତାପରେ ଆମେ ଦେଖିବା ଇଏ ଅଛି। ଠିକ୍ ଅଛି, ଏଣ୍ଟ୍ରି କରିବା ଟିକେ।
ହରେ ରାମ ହରେ ରାମ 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 ହରେ ହରେ।
ଚନ୍ଦନ ପେଡ଼ି ନାମଯଜ୍ଞ ଭିଡ଼ିଓ ଆସିଥିଲା। ଆମେ ବି ଟ୍ରାଏ କରିଥିଲୁ। ସବୁ ଠିକ୍ ଅଛି, ବହୁତ ଭଲ ସଜେଇଛନ୍ତି। ଗୋଟେ ଇଏ କରିଛନ୍ତି। ଆଉ ଆମ ଭାଇ ଆସୁଛନ୍ତି, ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ଟିକେ ଇଏ କରିବି। ତ କାଲି ବି ଅଛି, ଆସନ୍ତୁ ଏନ୍ଜୟ କରିବା। ଚାଲ, ଏବେ କିଛି ମୂର୍ତ୍ତି ଜଗନ୍ନାଥଙ୍କର ଇଏ ଅଛି, ଦେଖିବା। ବହୁତ କିଛି ଦେଖିବା ଜିନିଷ ଅଛି। ଆଉ ଆପଣମାନେ ଆସନ୍ତୁ ଟିକେ। ଆଉ ଯେଉଁମାନେ ଆସିବାର ଅଛି ତ ଆସ। କାଲି ହେଉଛି ଲାଷ୍ଟ, କାଲି ଗୋଟେ ଦିନ ଲାଷ୍ଟ ଅଛି। ତ ଯେଉଁମାନେ ଆସିବାର ଅଛି ଆସିପାରିବେ। ଆଉ ପୁରା ଗାଁଟା ଆପଣମାନଙ୍କୁ ବୁଲେଇ ଦେଖେଇଦେବି। ହେଲା ବଜାର ଅଛି, ବାକି ମୀନା ମାର୍କେଟ ଅଛି, ସବୁ ଆମର ଇଏ ବୁଲାବୁଲି କରିବା, ଏନ୍ଜୟ କରିବା। ଠିକ୍ ଅଛି, ଭିଡ଼ିଓ ସହିତ ଲାଗିଯିବ ଆଉ ଭିଡ଼ିଓ ଏନ୍ଜୟ କରିବା। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରି ଟିକେ ଭୁଲିବେ ନାହିଁ। ଆଉ ଯେଉଁମାନେ ଟିକେ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଟିକେ କରିଦେବେ। ଠିକ୍ ଅଛି, ରହୁଛି। ମୋ ପଛରେ ଟିକେ ଇଏ ଅଛି, ପୁରା ଗାଁ ପୁରା କମ୍ପ୍ଲିଟ୍ କରି ଦେଖେଇବି। ଜଗନ୍ନାଥ। ଏଇଠି ଦେଖ, ପାଣି ପିଇବା ପାଣିର ବି ସୁବିଧା ଗୋଟେ ଛୋଟ ଇଏ କରିଛନ୍ତି, ବହୁତ ସୁନ୍ଦର। ତ ଆସନ୍ତୁ ବୁଲି ଦେଖିବା ଆମର ମୀନା ମାର୍କେଟଟା, ତାପରେ ବୁଲାବୁଲି କରିବା, ତାପରେ ଯିବା ଆମର ଯେଉଁଠି ଯେଉଁ ନାମଯଜ୍ଞ ଇଏ ହେଉଛି, ତ ସେଠି ପହଞ୍ଚିବା। ଠିକ୍ ଅଛି, ଭିଡ଼ିଓ ସେମିତି ଥାଅ। ଯେଉଁମାନେ ଟିକେ ନୂଆ ହେଇଥିବେ ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଏ ଥିଲା ଆମର ଯେଉଁ ଭିତର ଇଏଟା ଅଳ୍ପ କିଛି। ତ ଆପଣମାନେ ଆସନ୍ତୁ, କାଲି ଗୋଟେ ଦିନ ଅଛି, ଯେଉଁମାନେ ଆସିବାର ଅଛି ତ ଆସିବେ। ଟିକେ ଆମର ନାମଯଜ୍ଞର ଏଇଟା ଏନ୍ଜୟ କରିବା। ତାପରେ ଆପଣମାନଙ୍କୁ ଗୋଟେ ଅନୁରୋଧ ରହୁଛି, ଆମ ଗାଁରେ ହେଉଛି ଆଦିପୁର 29, 30, 1 ତାରିଖ ନାମଯଜ୍ଞ ଅଛି, ଆଉ ଗୋଟେ ଦିନ ଗ୍ୟାପ୍ ରହିବ। ତାପରେ ସତ୍ସଙ୍ଗ ପ୍ରୋଗ୍ରାମ୍ ଅଛି, ଆଉ 3 ତାରିଖରେ ଆମର ଅଛି ଗୋଟେ ଯାତ୍ରା ପ୍ରୋଗ୍ରାମ୍ ଅଛି। ତ ଆପଣମାନେ ଆସନ୍ତୁ, ସେଦିନ ଆସିଲେ ମିଶିବା।
ଅଛି, ଯିବା ନାମଯଜ୍ଞ ଟିକେ ବୁଲାବୁଲି କରିଦେବା। ଏପଟେ ଥିଲା ମୀନା ମାର୍କେଟ, ଯେଉଁ ଆମର ଛୋଟିଆ ଇଏଟି ପୁରା ଇଏ ହେଇକି ଅଛି, ବେଶୀ ବଡ଼ ନୁହେଁ, ଗୋଟେ ଛୋଟିଆ ଇଏ ଅଛି। ଯେଉଁମାନେ ଆସିବାର ଅଛି ଆସନ୍ତୁ, ଗୋଟେ ଦିନ 2 ଦିନ, ଆଉ କାଲି ଗୋଟେ ଦିନ ଲାଷ୍ଟ, ବୁଲାବୁଲି କରି ଯିବେ। ଆଉ ଆପଣମାନଙ୍କୁ ମୋର ଅନୁରୋଧ ରହୁଛି ଯେ ଆମ ଗାଁ ନାମଯଜ୍ଞ ଅଛି ଆଦିପୁରରେ, ବୁଗୁଡ଼ା ଆଦିପୁର। ତ ଯେଉଁମାନେ ଆସିବାର ଅଛି ଆସିବେ। 29, 30, 1, ତ 3 ଦିନ ନାମଯଜ୍ଞ, ଆଉ ଗୋଟେ ଦିନ ଅଛି ଆମର କ'ଣ ସତ୍ସଙ୍ଗ ପ୍ରୋଗ୍ରାମ କ'ଣ ଗୋଟେ ଅଛି। ତାପରେ ଅଛି ଆମର ମହାଭାରତ ଗୋଟେ ଅଛି। ତ ଆପଣମାନେ ଆସନ୍ତୁ, ସେଠି ମିଶିବେ। ସମସ୍ତେ ଆସନ୍ତୁ ଆମ ଗାଁ ଯାତ୍ରା ଟିକେ ଇଏ ଯୋଗଦାନ, ବହୁତ ମାତ୍ରାରେ ଯୋଗଦାନ ଦେଇ ସେଥିରେ ବହୁତ ଇଏ କରିବା, ଏନ୍ଜୟ କରିବା। ଠିକ୍ ଅଛି, ଆଉ ଅଳ୍ପ କିଛି ରହିଲା, ବୁଲାବୁଲି କରିବି, ତାପରେ ଆପଣମାନଙ୍କୁ ପୁରା ଏ ଗାଁର ଇଏଟା ଦେଖେଇବି। ତ ସେପଟେ ଦୂରରୁ ଦେଖିପାରୁଥିବେ ଲାଇଟ୍ ଲାଗିଛି, ତ ଟିକେ ଲଙ୍ଗ୍ ଯିବାକୁ ପଡ଼ିବ ସେପଟକୁ। ଗଲା ପରେ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଭିଡ଼ିଓ ଆଣି ଦେଖେଇବି। ଆଉ ଯଦି ଟିକେ ବି ଭଲ ଲାଗିଥାଏ ଭିଡ଼ିଓଟେ, ତାହେଲେ ମୋତେ ଟିକେ ଛୋଟିଆ ଲାଇକ୍ ଗୋଟେ କରିଦେବେ। ଆଉ ଯେଉଁମାନେ ନୂଆ ହେଇଥିବ ଟିକେ ସବସ୍କ୍ରାଇବ୍ କରିଦେବ, ଭୁଲିବେ ନାହିଁ କହୁଛି।
आइए और लेकर जाइए हर माल 5 रुपए, 5 रुपए, 5 रुपए।
ଆମର ପୁରା ଗାଁ ତ ପୁରା ପୁରା ସରିଲା। ତାପରେ ଆମର ଇଏ ଯେଉଁଟାକି ଆମର ଯଜ୍ଞର ଅନ୍ନ ଆନନ୍ଦ ବଜାର, ତ ସେଇଠି ପହଞ୍ଚିବା। ବାକି ତାପରେ ଭିଡ଼ିଓ ଶେଷ କରିବା। ଆଉ ଯେଉଁମାନେ ନୂଆ ହେଇଥିବେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ଆମର ଇଏ ଅଛନ୍ତି ତ ଭିଡ଼ିଓଟା ଟିକେ ସେୟାର କରିଦେବେ। ଠିକ୍ ଅଛି, ଆଉ ବେଶୀ ଇଏ କରିବା ନାହିଁ, ସମୟ ଟିକେ ଦେଖିବା।
ତ ଆମର ଏଠି ଯେଉଁ ମନ୍ଦିରଟି ଅଛି, ମା ଠାକୁରାଣୀଙ୍କ ମନ୍ଦିର, ତ ସେ ମନ୍ଦିର ପ୍ରତିଷ୍ଠା ଉପରେ ଯାଇକି ନାମଯଜ୍ଞ ଆମେ ଆସିଲୁ। ମାଆଙ୍କର ଏ ସରି ନାମଯଜ୍ଞର ଇଏଟା ମାହୋଲଟାକୁ ପୁରା ଦେଖିବୁ ଆଉ ମଜା ତାର ମଜା ନେବୁ। ତ ଆପଣମାନେ ବି ଆସନ୍ତୁ। ଆଜି ଦିନଟା ହେଉଛି ଲାଷ୍ଟ ଦିନଟା। ତାପରେ ଆଜି ଯେଉଁ ଲାଷ୍ଟ ପରେ ନାମଯଜ୍ଞ ସରିଯିବ। ତ ଠିକ୍ ଅଛି, ତ ପୁରା କମ୍ପ୍ଲିଟ୍ ଭିଡ଼ିଓ ଏତେ ମାତ୍ରାରେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ଅଛି ଆମର ଯେଉଁ ସବୁ ପ୍ରସାଦ ସେବନ ବାକି ହଉ। ଏଇଟା ହେଉଛି ଆମର ଇଏ ମଣ୍ଡପଟି, ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ ସାରିଲା ପରେ ଆମେ ଯିବା ଆନନ୍ଦ ବଜାର। ଆନନ୍ଦ ବଜାର ଟିକେ ଦେଖିବା, ତାପରେ ଭିଡ଼ିଓ ଶେଷ କରିବା। ତାପରେ ଆପଣଙ୍କୁ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥାଏ, ତାହେଲେ ଟିକେ ଲାଇକ୍ କରିଦେବେ। ଯେଉଁମାନେ ନୂଆ ହେଇଥିବେ ଚ୍ୟାନେଲକୁ, ତ ଟିକେ ସବସ୍କ୍ରାଇବ୍ ବି କରିଦେବେ। ସେତିକି ମୋର ଟିକେ ଆନନ୍ଦ ବଜାର, ଆନନ୍ଦ ବଜାରରେ ଟିକେ ନେବା।
ଆନନ୍ଦ ବଜାର। ଚାଲ। ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଭିଡ଼ିଓ ଶେଷ କରିବା।
ପ୍ରଥମେ ଦେଖିବା ଆନନ୍ଦ ବଜାର କେମିତି କ'ଣ ଆମର ଯେଉଁ ଆମର କମିଟି ଭାଇମାନେ କେମିତି ଅଛନ୍ତି, ସବୁ ଦେଖା କରିବା। ତାପରେ ଯାଇକରି ଆମେ ଆନନ୍ଦ ବଜାର ଯିବା। ଏପଟେ ଦେଖୁଥିବେ, ରୋଷେଇ ଶାଳ ଯେତେ ବହୁତ ଯେଉଁ ଅଛନ୍ତି ଆମ ଭାଇମାନେ, ବହୁତ ଗୁଡ଼ିଏ ସେବା କରୁଛନ୍ତି। ଆଉ ସମସ୍ତଙ୍କର ଟିମ୍ ଅଲଗା ଅଲଗା ଅଛି।
ଯିବା, ଯିବା, ସବୁଆଡ଼େ ବୁଲାବୁଲି
ପରସା ଯେଉଁମାନେ ସେମାନେ ଅଲଗା ଅଛନ୍ତି, ଯେଉଁମାନେ ରୋଷେଇ ଦାୟିତ୍ୱ ଅଛନ୍ତି ସେମାନେ ଅଲଗା ଅଛନ୍ତି, ବାକି ସବୁ ଗାଁ ଭିତରେ ସେମାନେ କମିଟି ଅଲଗା ଅଛନ୍ତି। ବହୁତ ବଢ଼ିଆ ସୁନ୍ଦର ଭାବରେ ଇଏଟାକୁ
ଦେଖିପାରୁଥିବେ ହଣ୍ଡା ବୋଲେ ଚୁଲି, କୌଣସି ଚୁଲି ଖାଲି ନାହିଁ ପୁରା।
ଆପଣମାନେ ଆସନ୍ତୁ ନେବା। ଏସବୁ ମଜା ମସ୍ତି ଯାହା ଥାଏ ଆମର କମ୍ ଦିନ ଯେଉଁ 2-3 ଦିନ ଯେଉଁ ଥାଏ କଥା, ତାପରେ ଆମେ ସବୁ ପଛେ ସରିଲା ପରେ ମନେ ପଡ଼େ, କିନ୍ତୁ ଟିକେ ମାହୋଲ ଟିକେ ଅଲଗା ଥାଏ। ତ ଠିକ୍ ଅଛି, ଆମେ ନେବା ତ ଇଏର ଇଏଟା, ତାପରେ ଆମେ ବୁଲାବୁଲି କରିବା, ପ୍ରସାଦ ସେବନ କରି ଘରକୁ ଫେରିବା। ତ ଆଜି ହେଉଛି ଲାଷ୍ଟ ଦିନଟା, ମୁଁ ଭିଡ଼ିଓଟା ଇଏ। ତ ଆଜି ହେଉଛି ତାରିଖ ଆମର 24 ତାରିଖ।
24 ତାରିଖ ଲାଷ୍ଟ ଡେଟ୍ ଆଜି। ତ ଯେଉଁମାନେ ଆସିବାର ଅଛି ଆସ, ବୁଲାବୁଲି କରିବ, ଯିବ। ଆଉ ମୋର ଯେଉଁମାନେ ଇଏ ଅଛ, ବାହାରେ ଯଦି କିଏ ଅଛ ଆମର, ତ ଆମ ଗାଁକୁ ଯଦି ଆସିବାର ଅଛି, ତ ଆମ ଗାଁ ହେଉଛି ଏଇ ମାସ ଲାଷ୍ଟରେ 29, 30, 1। ତ ଆମର ଏଇଟା ହେଉଛି ଆମର ନାମଯଜ୍ଞ। ତାପରେ ଗୋଟେ ଅଛି ସତ୍ସଙ୍ଗ ପ୍ରତି ଇଏ ଅଛି, ତା ସାଙ୍ଗକୁ ଆମର ମୀନା ବଜାର ସବୁ କିଛିର ବି ଅଛି। ଆପଣମାନେ ଆସିବେ ଆଦିପୁରକୁ, ତ ଆଦିପୁର ମଜା ନେବା। ଆଉ ପ୍ରସାଦ ସେବନ ତ ଷ୍ଟାର୍ଟ ହେଲାଣି, ଆମେ ବି ବସିବୁ, ଟିକେ ପ୍ରସାଦ ଟିକେ ସେବନ କରିଦେବା, ତାପରେ ଆମେ ଫେରିବୁ ଆମ ଇଏକୁ। ତ ଠିକ୍ ଅଛି, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଆନନ୍ଦ ବଜାରର ଠିକ୍ ଅଛି, ରହିଲୁ।
କ'ଣ କହିବି? ଠିକ୍ ଅଛି, ଭିଡ଼ିଓକୁ ରଖିବା।